ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାବିତ୍ରୀ ଅଛି, ଯେହେତୁ ସଞ୍ଜିତ ଘରେ ନାହାନ୍ତି, କାମରେ ବାହାରକୁ ଯାଇଛନ୍ତି, ତ ମୋର ଛୁଟି ଅଛି, ମୁଁ ପୁରୀ ପଳେଇ ଆସିଛି। ପୁରୀ ମାନେ ମାଙ୍କଡ଼ ତ କମନ୍ ଆମ ସେପଟେ। ତ ଦେଖନ୍ତୁ, ସକାଳ ହେଲା କି ନାହିଁ, ଏମାନେ କେମିତି ରୋଷେଇ ଘରେ ଆସି ଖାଇବା ମାଗୁଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ। ମୋତେ ତ ବହୁତ ବଢ଼ିଆ ଲାଗେ ବି, ସକାଳୁ ଏମାନଙ୍କୁ ଖାଇବା ଦେବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଆଗ ଏମାନେ କ'ଣ କରୁଛନ୍ତି। ତୁ ଖାଇବୁ? ତୁ ଖାଇବୁ? ଏଠି ଦେଖନ୍ତୁ, ଆଉ ଗୋଟେ ଛୁଆଟେ ଆସିକି ଖାଇବା ମାଗୁଛି। ଏ ବଡ଼ ମାଙ୍କଡ଼ କିନ୍ତୁ ତାକୁ ଜମା ଖାଇବାକୁ ଦେଲାନି। ତାକୁ ଯାହା ଦେଲେ ଇଏ ତାଠୁ ଛଡ଼େଇକି ନେଇଯାଉଛି। ତାକୁ ଜମା ଖାଇବାକୁ ଦଉନି। ସେ ବହୁତ କଷ୍ଟରେ ଖାଉଛି। ଆଉ ହେଇଗଲା ଆଉ। ଏଠି ରହିଛି ମୋର ଆଉ ମାର ଶାଢ଼ୀ, ଯେଉଁଟାକି ଆମେ ନେଇକି ଯିବୁ ପୂଜା କରିବା ପାଇଁ ବର୍ତ୍ତମାନ ମନ୍ଦିର। ମନ୍ଦିରରେ ପୂଜା କଲା ପରେ ପିନ୍ଧିବୁ ଶାଢ଼ୀ, ସାବିତ୍ରୀର ଶାଢ଼ୀ। ମନ୍ଦିରର କିଛି ଭିଡ଼ିଓ ବନେଇ ପାରିନି। ପୂଜା କରିକି ଶାଢ଼ୀ ପିନ୍ଧି ଦେଇଛି। ମା ଏଠି ମୋତେ ଅଳତା ଲଗେଇକି ରେଡ଼ି କରିଦେଉଛି। ତ ମାର ମୋର ଏଠି ରେଡ଼ି ହେଉଛୁ, ଅଳତା ଲଗାଉଛୁ।
ଇଏ କାହିଁକି ଅଡ଼ୁଆ?
ମୁଁ ପୁରା ରେଡ଼ି ହେଇଯାଇଛି। ତାପରେ ଭିଡ଼ିଓ କଲ୍ରେ ମୋର ସାବିତ୍ରୀ ପୂଜା ହେଇଛି। ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ହିଁ ମୁଣ୍ଡିଆ ମାରିଛି। ଦିନରେ ଆଉ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ଆଉ ଏନର୍ଜି ନଥିଲା। ଉପାସ ଯେହେତୁ ଥିଲା, ଫଳ ଖାଇକି ଦିନ ଯାକ ରହିଛି। ତାପରେ ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଟାଟା।